ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପାଞ୍ଚ ଦଫା ଦାବିପତ୍ର। ଆଜି ଅଣ ଗେଜେଟେଡ୍ ବୈଷୟିକ ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘ ପକ୍ଷରୁ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସଚ୍ଚିଦାନନ୍ଦ ପଣ୍ଡାଙ୍କ ଜରିଆରେ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। 2018 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ମାସ ଭିତରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଅନୁସାରେ ବନ୍ଦ ଡାକରା ଧାରଣାକୁ ସ୍ଥଗିତ କରିଥିଲେ। କିନ୍ତୁ ବର୍ଷ ବର୍ଷ ବିତିଗଲା ପରେ ମଧ୍ୟ ଦାବି ପୂରଣ ଏ ପର୍ଯ୍ୟନ୍ତ ହୋଇନାହିଁ। ପ୍ରତିଶ୍ରୁତି ଦେବା ପରେ ରାଜ୍ୟ ସରକାର ଘୋର ନିଦ୍ରା ଶୋଇପଡ଼ିଛନ୍ତି। ଏଣୁ ପୁଣି ସରକାରଙ୍କୁ ଜଣାଇବା ପାଇଁ ସୋମବାର ଦିନ ରାଜ୍ୟବ୍ୟାପୀ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଆମ ଦାବିକୁ ସ୍ୱୀକାର ନ କରନ୍ତି, ତେବେ ଆସନ୍ତା 3 ତାରିଖରେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅଣ ଗେଜେଟେଡ୍ ବୈଷୟିକ ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘ ଜିଲ୍ଲା ସଭାପତି ଶ୍ରୀବନ୍ତ କୁମାର ପାଢ଼ୀ କହିଛନ୍ତି। ଅଧିକାରୀଙ୍କୁ ଦାବି ପ୍ରଦାନ ସମୟରେ ସମ୍ପାଦକ ବବଲୁ ଖାନ, ମିଟୁ ମଟାରି, ହୀରାଲାଲ ଶବର, ଧାନେଶ ସାହୁ, କ୍ଷିତୀଶ ନାଏକ, ସୁରେଶ ପ୍ରଧାନ, ସରଜୁ ରାଉତ, ଇନ୍ଦୁମତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଆଜି ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ଼ ବୈଷୟିକ ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘ ଆହ୍ୱାନ କ୍ରମେ ନୂଆପଡ଼ା ୟୁନିଟ୍ ତରଫରୁ ଆମର ପାଞ୍ଚ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିଛୁ। 2018 ମସିହାରେ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଥିଲା, ସେଥିରେ ସରକାର 4 ମାସ ମଧ୍ୟରେ ଆମର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର ବିଷୟ, ଆଜକୁ 5 ବର୍ଷ ହେଲା କୌଣସି ସୁଫଳ ମିଳିଲା ନାହିଁ। ତେଣୁ ସରକାରଙ୍କୁ ଆମର ପାଞ୍ଚ ଦଫା ଦାବି ନେଇ ଆଜି ପୁଣି ଥରେ ଦାବିପତ୍ର ପ୍ରଦାନ କରିଛୁ। ମାର୍ଚ୍ଚ 2 ତାରିଖ ମଧ୍ୟରେ ଏହାର କୌଣସି ସମାଧାନ ନହେଲେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ପରବର୍ତ୍ତୀ ପନ୍ଥା ଗ୍ରହଣ କରିବୁ।